ଛୁଆ ଗୁଡଲୁ ପାଖରେ ଠିଆ ହେଇଛି, ଗୁଡଲୁ ସାଙ୍ଗରେ ଖେଳିବ ନା କ'ଣ ଦେଖିବା। ଛୁଆ, ତାକୁ କିସ କରୁଛୁ ସେଠି? ସେ ମୋଟେ ଅନଉନି ଗୁଗୁଲୁ, ତାକୁ କିସ କରୁଛୁ? ସେ ଆମର ପାଳିତ କୁକୁର। ଏଟା 3 ବର୍ଷ ନା 4 ବର୍ଷ ଏଇ କୁକୁରଟା ହେଇଗଲା। ଆମ ଘରେ ହିଁ ଜନ୍ମ ହେଇଥିଲା। ତା ମା ଏକା ମରିଛନ୍ତି, ଇଏ ନି ଅଛି ତା ସାଙ୍ଗରେ। ତାରେ ଆହୁରି ଛୁଆ ଅଛନ୍ତି। ଏଇ ଗୋଟେ ଆଇଲା, ଏଟା କୁତିଟା। ଆହୁରି ଅଛନ୍ତି ଆଉ ଦୁଇଟା ଏପଟେ କୁଆଡ଼େ ଯାଇଥିବେ ବୋଧେ, ହେଲା କି। ଟୋଟାଲ ତା ଛୁଆ ଏଠି ତିନିଟା ଛୁଆ ଅଛନ୍ତି, ଆଉ ସିଏ ମିଶିକି ଚାରିଟା। ବିଲେଇ ଅଛନ୍ତି ଆମ ଘରେ ଦୁଇଟା, ଦୁଇଟା ଯାକ କଳା ବିଲେଇ। ଗୋଟେ କଳା ବିଲେଇଟା ହଁ 7 ବର୍ଷ ପାଖାପାଖି ହେବ, ଆଉ ଗୋଟେ ଏଇ 2 ବର୍ଷ ନା 3 ବର୍ଷ ହେବ। ତା କିସ କରୁଛି ଏ? ଏଇଟା ଟୁଣି କୁତି, କୁତି ନା ହେଲା ଟୁଣି, ତା ସାଙ୍ଗରେ ଖେଳୁଛୁ। ସେ ଏଇ କୁତି ଛୁଆଟା ବି ସେ ଛୁଆଙ୍କ ସାଙ୍ଗରେ ଖେଳେ। ଦେଖ କେତେ ଖେଳୁଛୁ ଛୁଆ। ଗୁଡ଼ା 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 ଗୁଡ଼ା, ଏଇ କିସ ଗୁଡ଼ା ତାକୁ ନେଇ କିସ ଗୁଡ଼ା ଖାଉଛୁ। ଗୁଡ଼ା ତ ଛୁଆ, ଗୁଡ଼ା ଗୁଡ଼ା ଗୁଡ଼ା। ଠିଆ ହେଇକି ଅନଉଛୁ, ଏଟା କିସ ହଉଛୁ, ହେଲା କି। ତାକୁ ଆହୁରି ମଜା ଲାଗେ। ଏଇ ଦେ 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 ଦେ, ଧର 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 ଧର। ଏଇ ଆଜି ସେଠି ଇଏ ବି ତା ଆଡ଼କୁ ଯାଉଛି। ଏଇ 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 ଜୁହାର କଲାଣି। ଦେ ଏ ତା ଗୋଡ଼ରେ ଧରିବ ନା କି? ଏଇ ଓ ଗୋଡ଼ି ଧରିକି ସେ ତାକୁ ଫିଙ୍ଗୁଛୁ। ଏ ଏ ଇଏ ବି ତା ସାଙ୍ଗରେ ଖେଳୁଛି ନା, ସିଏ କେଣେ ଯାଉନି ସେଥିପାଇଁ। ଏ ଏଇ ରହିଯା ରହିଯା। ଏଇ ଇଏ ବି ଖେଳିକି ଧାଇଁ ଧାଇଁ ଯାଉଛି। ଇଏ ବି ଯିବ ତା ଆଡ଼କୁ ଦେଖ। ଏ ଓହୋ, ଟୁଣି କିସ କରୁଛୁ ଛୁଆ? ସେ ମୁଁ ଆହୁରି ଗଲା ଗଲା ଗଲା। ଏଇ ଆଉ ଗୋଟେ ଆସିଲା, ଏଇଟା ବି କୁତିଟା। ଆନା ହେଲା ଢୋଲି। ଏଇ ତାକୁ କାହିଁ ଛୁଁଛୁ? ଏଇଟା ହେଲା ଟୁଣା। ଏଇଟା ଏଇ ମୁଁ ବେକରେ ଯେଟା ଧଳା ହେଇଛି ସେଟା ଟୁଣା। ଏଟା ଟୁଣା ଟୁଣି ଦି ଜଣ ପାଖରେ ପାଖରେ ରହନ୍ତି। ଏଟା ଏପଟ ହେଲା ଢୋଲି, ଆଉ ଯିଏ ଏପଟରେ ବସିଛି ଆଉ ଶୋଇଛି ସିଏ ହେଲା ଗୁଡଲୁ। ଗୁଡଲୁ ଏବେ ତା ସାଙ୍ଗରେ ଖେଳିବେ। ଏ କିସ କରୁଛି ଛୁଆ ସେଠି? ଏଇ କାହିଁ ତା ସାଙ୍ଗରେ ଲାଗୁଛୁ? ସେ ଛୁଆ କିଛି କରିବେନି, ଖାଲି ତାଙ୍କୁ ଶୁଙ୍ଘିବେ, ତାକୁ ଖାଲି ଶୁଙ୍ଘୁଛନ୍ତି ଏମାନେ, ହେଲା କି। କିସ ଗୁଡ଼ା ଧରିଛି କି କିସ ଗୁଡ଼ା ନାହିଁ, ଖାଲି ଶୁଙ୍ଘିବେ। ଖାଇବା ଜିନିଷ ହେଲେ ଛଡ଼େଇ ଦେବେ, କାମୁଡ଼ିବେନି। ଖାଲି ଏମିତି ବାଗରେ ଧରିଥିବୁ, ସେ ଯେତିକି ଅଂଶ ଧରିଥିବୁ ସେତିକି ଅଂଶରେ କିଛି ହାତ ମାରିବେନି, ଆଉ ଯେତିକି ଅଂଶ ଧରିନୁ ସେ କେରକ ତାଙ୍କର କାମୁଡ଼ିକି ନେଇଯିବେ, ସେ ଜାଣନ୍ତି ସେମାନେ। କୁକୁର ପରା ସବୁ ବୁଝିପାରୁଛନ୍ତି। ସେ ଧମକେଇ ଚମକେଇ ଦେନେ ଏଇ ଏକାଡ଼େ ଯାଉଛି। ଏଇ ଏଟା ହେଲା କୁନୁ, ଆର ବୟସ ହେଲା 4 ବର୍ଷ ହେବ। ଏଇଠି ସବୁ ରହିଛନ୍ତି ଆମ ଘରେ। ହଁ, କେତେବେଳେ କେତେବେଳେ ଖାଉଛନ୍ତି। ଖାଇବା ବି ଦିଆହେଉଛୁ, ସକାଳ ଦୁଇ ତିନି ଟାଇମ୍ ଦିଆହେଉଛୁ, ସକାଳୁ, ସନ୍ଧ୍ୟା, ଦ୍ୱିପହର।
ବାଡ଼ି ଗୋଟା।
ଆଉ କିଏ କେତେବେଳେ ତାର ଇଚ୍ଛା ହେଲା ଖାଇଲା, ନହେଲେ କିଆଡ଼ୁ ବାହାର ଆଡ଼ୁ ତାର ବୁଲତେ ଗଲା, ସିଆଡ଼ୁ ତାର କେଠି ଚିକେନ୍ ଫିକେନ୍ ଫିଷ୍ଟି ମିଷ୍ଟି କରିକି ଜଳଖିଆ କରିକି ନହେଲେ ସିଆଡ଼େ ଖାଇଲା।
ଆଚ୍ଛା।
ହୋଟେଲ ଆଉ ଆମ ଘର ହୋଟେଲ ତାକୁ ଯଦି ପସନ୍ଦ ହେଲାନି, ସେ ବାହାରେ ଟିକେ ଯାଇକି ଖାଇ ଆସୁଛୁ ନା। ସେ ମଟନ୍ ଫଟନ୍ ଯେ ଖାଉନାହାନ୍ତି, ସେ ବିଫ୍ ଟିକେ, ବିଫ୍ ଗୁଣ୍ଡ, ହାଡ଼ ଗୁଣ୍ଡ ଟିକେ ଚୁବାନ୍ତି। ଆଉ ନହେଲେ ଚିକେନ୍ ମାନେ ଏଇ ସବୁ ଶିକାର ବାଲା ନା। ଲୋକ କୁହନ୍ତି ଯେ ଲୋକ କୁହନ୍ତି, ମୁଁ ମାନେନି ନା। କାହିଁ ଯେ କିଏ ହେଇଥିବ ମୁଁ କାଇଁ, ହେଲା କି। ଆଉ କୁକୁର ତ କୁକୁର, କେତେ କୁକୁର ଅଛନ୍ତି। ଇଏ ବି କେତେବେଳେ କେତେବେଳେ ଖାଆନ୍ତି ଯେ ଚିକେନ୍ ଶିକାର କରନ୍ତି, ନହେଲେ ଏମିତି ଶିକାର କରନ୍ତିନି, ହେଲା କି। ତା ମା ଜଣେ ଅଛି, ସେ ମା ସାଙ୍ଗ ଯଦି ଜୁଟିଗଲେ ତାହେଲେ ଚାଲିଗଲେ ଚିକେନ୍ ଶିକାର କରତେ। ଆଉ ଦୂର ଜାଗା, ଏଇ ଗାଁ ପାଖରେ ତ ଶିକାର କରନ୍ତିନି, ଆର ଗାଁ ଯିବେ, ଅନ୍ୟ ଗାଁ ଗୋଟେରେ ଶିକାର କରିବା ଜାଣନ୍ତି, ହେଲା କି। ତିନି ଜଣ ଯାକ ଯାଆନ୍ତିନି। ଇଏ କଡ଼ା ଏଇ ଯେଉଁ ବାଡ଼ି ଆଣିଲା ଏବେ ଛୁଆ ଯେଟା ଟୁଣି ଆଉ ଗୁଡଲୁ, ସେମାନେ ଯେଉଁ ଘରେ ରୁହନ୍ତି, ଏ ଦୁଇ ଜଣ ତା ମା ସାଙ୍ଗରେ ଯାଆନ୍ତି। ଏ ଲାଞ୍ଜରେ ଧରିବ ଦେଖ, ଏ କିସ କରୁଛି ତାକୁ। ଏ ପିଟିଲା ପିଟିଲା ବାଡ଼ିକୁ, ବାଡ଼ି ଦିଆହେଲା ତାକୁ, ପିଟିଲା ତାକୁ। ଇଏ କଲା ନା କି ଆଉ ଗଲାନି ସେପଟେ। ଛୁଆ କିସ କଲା ସେ?
ତା ବାଡ଼ିଟା ନେଇଗଲାଣି, ବାଡ଼ିଟା ନେଇଗଲାଣି।
ତା ବାଡ଼ି ନେଇଗଲା।
ବାଡ଼ି
ପିଟୁଥିଲୁ ର। ତ ବାଡ଼ି ମୁଁ ନେଇଯାଏ।
ନେଇଗଲା ତା ବାଡ଼ି ତ ଅଧା ନେଇଗଲାଣି।
ଅନେଇକି ରହିଛି, ରାଗିକି ରହିଛି। ତା ବାଡ଼ିଟା ନେଇଗଲା।
ସେ ପଳେଇଲାଣି।
ଏପଟା ଦେଇକିନା ଶୋଇଛି। କିଏ ଛୁଆ ନେଇଗଲା?
ତା ଘର ପୁରା
ଏ ଅନଉଛି ସେଠି। ତ ବାଡ଼ି ନେଇଗଲା, ତ ପିଟିବୁ କିସ? ସେ ଅନେଇ ବୋଲୁଛୁ। ତା ଆଈ ଇଏ ବୁଢ଼ୀ ମା ବି ସେ ଠିଆ ହେଇଛି ପାଖରେ ଠିଆ। ତା ବୁଢ଼ୀ ମା ପଳେଇଲାନି କି? ଏବେ ତାଙ୍କୁ ଗୁଡ଼େଇତେ ଗୁଡ଼େଇତେ ଯାଉଛି, ଛଡ଼େଇତେ ଆଣି ଛଡ଼େଇକି ଆଣିବ ତା ବାଡ଼ି। ଏବେ ଆଉ ଯିବନି ନା କିସ? ସେ ଯାଉନୁ ଯାଉନୁ, ଛଡ଼ା ଯା ନା। ସେ ଯିବନି, ସେ ଯିବନି, ଘରକୁ ପଳେଇବ, ତାଙ୍କ ଘରକୁ ପଳେଇବ। ତାଙ୍କ ଘର ସେ ଆଜବେଷ୍ଟ ଘରଟା। ତା ପିଇସି ଏବେ
ପଡ଼ିବ, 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 ପଡ଼ିବ।
ତା ପିଇସି ପଡ଼ିବ, ପଡ଼ିବ, ପଡ଼ିବ। ଏ ବସ।